ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍କେ, ରାନୀ ସେଞ୍ଜେ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଆମର ବନ୍ଧ ହେ ମାରଲା ଚିଙ୍ଗରି ରାନ୍ଧମି, ଦେଶୀ ଚିଙ୍ଗରି ଟମାଟୋ ଚୁଟଚୁଟି। ତ ଆସୁନ୍, ଏଇଟା କେନ୍ତା କରି ବନଉଛେଁ ଯେ ଦେଖାମି। ତ ଏଇଟା ଦେଶୀ ଚିଙ୍ଗରି ଆମର ବନ୍ଧୁ ମାରିକରି ଆଣିଛୁଁ ଏଇଟା। ତ ଏଇଟାକେ ତାୱାରେ ମୁଇଁ ତେଲ ଟିକେ ଦେଇକରି ଶୁଖେଇ ଦେଇଥିନି ଟିକେ, ଏଇଟା କଞ୍ଚାଟା ଏଇଟା। ତ ଏଇଟାକେ ଟମାଟୋ ସାଙ୍ଗେ ଚୁଟଚୁଟି ବନାମା। ତ ଗୋଟେ କଢ଼େଇଟେ ବସେଇ ଦେଇଛେଁ, ତେଲ ଟିକେ ଦେଇଦେମା ଆରୁ ଚିଙ୍ଗରିକେ ଏବେ ଟିକେ ଭାଜିଦେମା ଲାଲ କରି। ଏ ଦେଶୀ ଚିଙ୍ଗରିକେ କିନି ଟମାଟୋ ମିର୍ଚା ଦେଇକରି ଚୁଟଚୁଟି କରବେ ବେଲେ ଭଲ୍ ଲାଗ୍ସି। ତ ଏଇଟାକେ ଆଜି ହେନ୍ତା କରିକା ରାନ୍ଧମି, ଟମାଟୋ ଚୁଟଚୁଟି ବନେଇ କରି। ତ ଚିଙ୍ଗରିକେ ଏବେ ଟିକେ ଲାଲ କରି ଭାଜିଦେମା। ତ ଚିଙ୍ଗରିଟା ଏଇଟା ଭାଜି ହେଇଗଲାନ, ଏଇଟାକେ ବାହାର କରିଦେମା ଏବେ। ଆରୁ ସେମ୍ କଢ଼େଇରେ ନ ରାନ୍ଧମା। ତ ଏଇଟା କଢ଼େଇ ବସେଇ ଦେଇଛେ, ଏନେ ଫେର୍ 2 ଚାମଚ ତେଲ ଦେଇଦେମା। ଏ ତେଲ ଏଇଟା ଆମର ଗରମ ହେଲାନ, ଏଇଟା ଏନେ କଞ୍ଚା ମିର୍ଚା ନେଇଯିମା। ତ ମୁଇଁ କଞ୍ଚା ମିର୍ଚା ଟିକେ ଅଧିକା ନଉଛେ, ଟିକେ ଚୁଡ଼ଚୁଟିରେ ରାଗ ଟିକେ ହେଲେ ଭଲ୍ ଲାଗ୍ସି। ତ କଞ୍ଚା ମିର୍ଚାକେ ଟିକେ ଭାଜିଦେମା। ତ ମିର୍ଚାଟା ବି ଭାଜି ହେଇଗଲାନ। ଇନେ ମୁଇଁ 4ଟା ଟମାଟୋ ନେଇଛେଁ ପାତଲଘଟା, ଏଇଟା କାଟି ଦେଇଛେଁ, ଏବେ ଦେଇଦେମା ଆମର୍ କଢ଼େଇରେ। ଆରୁ ଇନେ ଟିକେ ଢାବି ଦେମି, ତେଲଟା ଛିଟକି ଯାଉଛେ। ତ ଢାବି ଦେଲେ ଆଉ ନି ଛିଟକେନ। ତ ଇନେ ମୁଇଁ ଲଗେଇଦେମି ସ୍ୱାଦ ଅନୁସାରେ ନୁନ୍, ଆଉ ଟମାଟୋକେ ଛାଡ଼ିଦେମା ସିଝବାର୍ ଲାଗି। ନୁନ୍ ଲଗେଇଦେଲା ପରେ ଥରେ ଘାଣ୍ଟି ଘୁଣ୍ଟା ଦେମା ଆରୁ ଢକନ୍ଟେ ଢାବିଦେମା। ତ ଟମାଟୋଟା ବି ଆମର୍ ସିଝିଗଲାନ ଏଇଟା। ଆର୍ ଥରେ ଏନ୍ତା ଘାଣ୍ଟି ଘୁଣ୍ଟା ଦେମା। ଆରୁ ଇନେ ଗରମ ମସଲା ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର 1 ଚାମଚ ଏଇନା ଦେଇଦେମା। ଆର୍ ଥରେ ଏଟାକେ ଟମାଟୋ ସାଙ୍ଗେ ମିଶେଇକରି ଭାଜିଦେମା। ତ ଏଇଟା ଭାଜି ହେଇଗଲାନ, ଏବେ ଆମେ ଚିଙ୍ଗରି ଲଗାମା। ଚିଙ୍ଗରିକେ ଦେଇଦେଲା ପରେ ଆମେ ମସଲାଟା ସାଙ୍ଗେ ଭଲ୍ କରି ଚିଙ୍ଗରିକେ ମିଶେଇଦେମା ଏନ୍ତା। ଆରୁ ଇନେ ପାଏନ୍ ଅଧା କପ୍ ନେଇଯିମା। ତ ଚିଙ୍ଗରିରେ ଆମର୍ ମସଲାଟା ଭଲସେ ଭେଦି ପାରବା। ତ ଏନେ ପାଏନ୍ ଟିକେ ନେଇଗନି, ବେଶୀ ନି ଦିଏ ଏଟାକେ, ଏଇଟା ଆମେ ତ ଶୁଖା କର୍ମା ଏଟାକେ। ତ ଅଳ୍ପ ଟିକେ ପାଏନ୍ ନେଇକରି ଆର୍ ଥରେ ଘାଣ୍ଟି ଘୁଣ୍ଟା ଦେମା ଆରୁ ଢକନ୍ଟେ ଢାବିଦେମା। ଏଟାକେ ଛାଡ଼ିଦେମା ଶୁଖବାର୍ ଲାଗି। ତ 2-3 ମିନିଟ୍ ହେଇଗଲାନ, ଆର୍ ଟିକେ ପାଣି ଅଛି ତାହେଲେ ଆମର୍ ଚିଙ୍ଗରିରେ, ତ ଏଟାକେ ପୁରା ଶୁଖେଇଦେମା। ତ ପାଣିଟା ବି ଶୁଖିଗଲାନ, ତ ମୁଇଁ ଏବେ ଗ୍ୟାସ୍ ବନ୍ଦ କରିଦେମି। ରେଡ଼ି ହେଇଗଲା ଆମର୍ ଦେଶୀ ଚିଙ୍ଗରି ପାତଲଘଟା ଚୁଟଚୁଟି। ଏଇଟା ବହୁତ ବଢ଼ିଆ ଲାଗ୍ସି ପଖାଳ ଭାତ ଖାଇବାର୍ ଲାଗି। ତ ଆପଣମାନଙ୍କୁ ମୋର୍ ରେସିପିଟା କେନ୍ତା ଲାଗଲା ଆଜି କହିବେ। ଭଲ୍ ଲାଗଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋର୍ ଚ୍ୟାନେଲ୍ରେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆମର ସମ୍ବଲପୁରିଆ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆର୍ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସ୍ମି, ସେତେବେଲେ ତ ବାଏ ବାଏ। ଆଉ ଦେଶୀ ଚିଙ୍ଗରି ଯଦି ବି ପାଇବେ ବୋଇଲେ କିନି ମାର୍କେଟରୁ ଘିନି ଆନବେ ଆରୁ ଟମାଟୋ ସାଙ୍ଗେ ଚୁଟଚୁଟି କରିବେ, ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନେ ଥରେ ବନେଇକିନା ଖାଇବେ।